ଦେଖନ୍ତୁ, ଏଇଭଳିଆ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କହିଲା ବେଳକୁ ଆମ ଓଡ଼ିଶା ଯେଉଁ ଓଡ଼ିଶା ଗୋଟେ ଆମର ଜନ୍ମଭୂମି। ତ ଏଇ ଜାଗାରେ ଆମେ ଏଇ ରାଜ୍ୟରେ ଆମେ ଧର୍ମ ମଧ୍ୟ ଅନେକ ଧର୍ମ ଅଛି, ଜାତି ମଧ୍ୟ ଅନେକ ଜାତି ଅଛି, ଭାଷା ମଧ୍ୟ ଆମର ଅନେକ ଭାଷା ଅଛି। ତ ସେ ଭିତରେ ପୂର୍ବ ଓଡ଼ିଶାର ଭାଷା ଗୋଟେ ଅଲଗା, ପଶ୍ଚିମ ଓଡ଼ିଶାର ଭାଷା ଗୋଟେ ଅଲଗା କହିକିରି ଯେଉଁ ଆକ୍ଷେପ କରିବା, ସେଇଟା ଠିକ୍ ନୁହଁ। ଯେହେତୁ ଆମେ ଓଡ଼ିଶାବାସୀ ସମସ୍ତେ, ଆପଣମାନେ ଦେଖିଥିବେ, ତେଲୁଗୁ ପିକ୍ଚର ହେଲା, ମାଲାୟାଲମ ପିକ୍ଚର ଗୁଡ଼ା ହେଲା, ଏମାନେ ଦେଖନ୍ତୁ ସମସ୍ତେ ମିଶିକି ସେ କାମ କରିଥିବାରୁ ତାଙ୍କର ଆଜିକାର ଦିନରେ କେତେ ଡେଭଲପ୍ ହେଉଛି ଏବଂ ସମସ୍ତେ ଦେଖନ୍ତି ତାଙ୍କର ଭାଷାକୁ। ତାପରେ ହିନ୍ଦୀରେ ଡବିଂ ହୁଏ ସେଇ ପିକ୍ଚରଟା, ତାକୁ ମଧ୍ୟ ଫେରି ଆମର ଓଡ଼ିଆରେ ମଧ୍ୟ ଡବିଂ ହୁଏ। କାହିଁକି ହୁଏ ଆଜ୍ଞା? ସେମାନଙ୍କର ଗୋଟେ ଚିନ୍ତାଧାରା ଏବଂ ସମସ୍ତେ ଏକ ହୋଇଥିବାରୁ ସେ ପିକ୍ଚରଟା ଭଲ ହେଇପାରୁଛି। ଆଉ ଆମେ ତ ଓଡ଼ିଶାରେ ଏ ଭାଷା ପାଇଁ ତାର ଭାଷା ଅଲଗା, ଏୟାର ଭାଷା ଅଲଗା। ଆଜ୍ଞା, ଆମର ସମ୍ବଲପୁରୀ ନାଚ ଗୀତକୁ ସାରା ୱାର୍ଲଡରେ ପସନ୍ଦ କଲେ ଏବଂ ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଆମର ଭାଷା ହେଇପାରିଛି ଆଜ୍ଞା। ତ ସେ ଜାଗାରେ ଯଦି ଇଣ୍ଟରନ୍ୟାସନାଲ୍ ଆମର ସମ୍ବଲପୁରୀ ଭାଷା ହେଇପାରିଲା, ତ ଏଠି କ'ଣ ପୂର୍ବ ଓଡ଼ିଶାର ତ କୌଣସି ନାହିଁ। ଦୁଇରେ ରହିଲା, ଆମର ଓଡ଼ିଶାରେ ଏତେ କଳାକୃତି ଆମର ଅଛି, ଯେଉଁଟାକି ଆଜିର ଦିନରେ G20ରେ ମୋଦିଜୀ ସାରା ୱାର୍ଲଡର ଯେଉଁ ଦେଶରୁ ଆସିଥିଲେ ମହାନ ବ୍ୟକ୍ତିମାନେ, ତାଙ୍କୁ ସେଇ ଆମର ଓଡ଼ିଶାର ଯେଉଁ କଳାକୃତିକୁ ସାମ୍ନାକୁ ରଖିଲେ ଆଜ୍ଞା। କାହିଁକି ରଖିଲେ ଆଜ୍ଞା? ଓଡ଼ିଶା ଗୋଟିଏ ଏକ ରାଜ୍ୟ, ଗୋଟିଏ ଜନ୍ମଭୂମି ଆମ ପାଇଁ, ତ ତାକୁ ଚିନ୍ତା କରିବା କଥା। ଆଉ ତା ସାଙ୍ଗରେ ଆମେ ଯେତେବେଳେ ଏଇ ଯେଉଁ ମିଲେଟକୁ ଆମେ ଆଗ ପୂର୍ବପୁରୁଷରେ ଆମ ନିଜ ଗାଁ ଅଞ୍ଚଳରେ, ଏଇ ପଶ୍ଚିମ ଓଡ଼ିଶା, ଏଇ ସୁନ୍ଦରଗଡ଼ରେ ଆମର ଚାଷ ହେଉଥିଲା ଆଜ୍ଞା, ଆମ ଅଜା ଏଇ ସମୟରେ। ଆଉ ସେଇ ସମୟରେ ହିଁ ଆମେ ସେଇ କୋଦ, ମାଣ୍ଡିଆ, ଗୁଲଜି ଏଇଗୁଡ଼ା ଆମେ ଖାଇଛୁ ଆଜ୍ଞା। ତ ଏହାକୁ ଆଜିର ଦିନରେ ୱାର୍ଲଡରେ ଯଦି ଲୋକେ ଭଲ ଖାଦ୍ୟ କହୁଛନ୍ତି, ତ ଏଠି କେଉଁ ହିସାବରେ ତମ ଭାଷା ଅଲଗା, ଅମୁକ ଭାଷା ଅଲଗା? ତ ଏଇଆ କଲା ବେଳକୁ ଆଜ୍ଞା ଆମର ଓଡ଼ିଶା ସେଇ ପଛରେ ରହିବା। ତ ଏହା ସମସ୍ତେ ଏକ ହୁଅନ୍ତୁ, ଏହା ହିଁ ମୁଁ ବାର୍ତ୍ତା ଦେବି। ସମସ୍ତେ ଏକ ହୁଅନ୍ତୁ ଏବଂ ଆମର ଓଡ଼ିଆ ଭାଷାକୁ ଏବଂ ସମସ୍ତଙ୍କର ପରମ୍ପରା ଭାଷାକୁ ଯୋଡ଼ିକି ଯଦି ଆଜ୍ଞା ପିକ୍ଚର ବନେଇବେ, ତାହେଲେ ଆହୁରି ଭଲ ଚଲିବ ଆଜ୍ଞା। ଆପଣମାନେ ଯେଉଁ ପାହାଡ଼ ଦେଖାଉଛନ୍ତି, ସେ ପାହାଡ଼ରେ କିଏ ରହେ? ଆଦିବାସୀ, କୋଲ, ଏଇ ଯେଉଁ ଖଡ଼ିଆ ହେଲେ ଉରାମ, ଏମିତିଆ କନ୍ଧ, ଏମିତିଆ ମାନେ ରହନ୍ତି ଆଜ୍ଞା। ତ ପାହାଡ଼ ଯଦି ଆପଣ ଦେଖିବେ, ପାହାଡ଼ରେ କି ନାଚ ହୁଏ? ସେଇ ମାଦଲର ତାଲ ଭଲ ଶୁଭେ ଆଜ୍ଞା। ତ ସେଇ ମାଦଲର ତାଲ ଯଦି ଆପଣ ଦେବେ ଆପଣଙ୍କର ପିକ୍ଚରରେ, ଆହୁରି ଭଲ ଚଲିବ। ଆଉ ଏ ଆପଣ ତାବଲା ଦେଇ ଦେଇକିରି କରିବେ, କିଛି କାମର ନାହିଁ। ତ ଆମର ସମ୍ବଲପୁରୀ ଭାଷା ନାଚ ଆଜିର ଦିନରେ ସାରା ପୃଥିବୀରେ ନାଚ ଚାଲିଛି ଆଜ୍ଞା। G20ରେ ସେଇ ସମ୍ବଲପୁରୀ ନାଚ କାହିଁକି ଦେଖିଲେ ସାରା ପୃଥିବୀର ଲୋକ? ତ ଏହା ଭେଦଭାବ ନ ରଖିକି ଆମର ଓଡ଼ିଶାକୁ କେମିତି ସମସ୍ତେ ଏକ ହୁଅନ୍ତୁ। ସବୁ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏକ ହୋଇକିରି ଆମର ସମ୍ବଲପୁରୀ ଭାଷାକୁ ମଧ୍ୟ ଆପଣମାନେ ପୂର୍ବ ଓଡ଼ିଶାର ପିକ୍ଚରରେ ଆପଣ ଦିଅନ୍ତୁ, ଆପଣଙ୍କର ପିକ୍ଚର ଭଲ ଚଲିବ ଆଜ୍ଞା। ତ ଦେଖନ୍ତୁ, ମୁଁ ତ ମନୋଜ ଭାଇଙ୍କୁ ବହୁତ ଆଗରୁ, ମୁଁ ଛୋଟ ଥିଲି ବୋଧେ, ବେଶୀ ଏତେ ପିକ୍ଚରର ଇଏ ନଥିଲେ, ହେଲେ ବି ମୁଁ ସେଇ ସମୟରୁ ମୁଁ ତାଙ୍କୁ ଏଇ କଳା ଜଗତରେ ମୁଁ ଦେଖୁଛି। ପିକ୍ଚର ହଉ କିମ୍ବା ସିରିଏଲ ହଉ, ଏ ସବୁରେ ଆମେ ଦେଖି ଆସୁଛୁ। କିନ୍ତୁ ସେ ଜାଗାରେ ସେ କ'ଣଟା ଗୋଟେ ଖରାପ କଲେ ଯେ ସେଟା ଆଜି ଫିଲ୍ମ ଜଗତରେ ଏତେ ମାନେ ତାଙ୍କ ଭିତରେ ଝଗଡ଼ା ଝାଟି ଭେଦଭାବ ରଖିଲେ, ଏଟା ଠିକ୍ ହେଉନାହିଁ। କାହିଁକି ନା ତାଙ୍କର ହିଁ ଲସ୍ ହେବ, କାହାରି ଲସ୍ ହେବ ନାହିଁ। ଆମେ ଯଦି ଚାହିଁବା, ତାହେଲେ ପୂର୍ବ ଓଡ଼ିଶାର ପିକ୍ଚର ଯେମିତିଆ ଯେଉଁ ସଲା ବୁଢ଼ା କହିକିରି ଯେଉଁ ପିକ୍ଚର ଗୁଡ଼ାକ ଏମିତି ଆମର ଭାଷା ଭାଷୀରେ ଅଛି, ତ ସେମିତିଆ ପିକ୍ଚର ଗୁଡ଼ା ଆହୁରି ଚଲିବ। କିନ୍ତୁ କାହିଁକି ନା ସମସ୍ତେ କିଛି ଲୋକ ବୁଝନ୍ତି ନାହିଁ କହିକି କିଛି ସ୍କ୍ରିପ୍ଟ ଗୁଡ଼ାକ ଆମର ସବୁ ଭାଷାକୁ ମିଶେଇବାକୁ ପଡ଼େ। ତ ସେଥିପାଇଁ ମୁଁ ଅନୁରୋଧ କରେ ଯେ ଏଇଭଳିଆ ମାନେ ନିଜ ନିଜ ଭିତରେ ଭେଦଭାବ ନ ରଖିକି ସମସ୍ତେ ଭାଇଚାରା ରହିକି ସମସ୍ତେ ମିଶିକି ଆମର ଓଡ଼ିଆ ଭାଷାକୁ ସବୁ ଓଡ଼ିଆ ଭାଷାକୁ ଆଗକୁ ନିଅନ୍ତୁ ଏବଂ ପିକ୍ଚର ତିଆରି କରନ୍ତୁ, ଯେଉଁଟାକି ଆମର ଓଡ଼ିଆ ଲୋକ ହିଁ ଅଧିକରୁ ଅଧିକ ଦେଖନ୍ତୁ। ଆଉ ଆମର ଇକୋନୋମିକ୍ସ ମଧ୍ୟ ଆମର ନିଜ ରାଜ୍ୟରେ ହିଁ ରହିବ, କାହିଁକିନା ଅଲଗା ରାଜ୍ୟର ଯେଉଁ ପିକ୍ଚର ଗୁଡ଼ା ହେଉଛି, ସେମାନେ ତାଙ୍କର ବେଶୀ ଦେଖନ୍ତି, ଆମେ ତାକୁ ଫେରି ଡବିଂ କରିବ ଦେଖୁ। ତ ଆମେ ନିଜେ କାହିଁକି ନିଜର ଭାଷାକୁ ସେଇଭଳିଆ କରିକି ଦେଖେଇବା ନାହିଁ? ତ ଏହା ଏକ ହୁଅନ୍ତୁ, ଏହା ହିଁ ମୋର ଅନୁରୋଧ। ମୁଁ ଦେଖନ୍ତୁ, ବିଧାନସଭାରେ ମଧ୍ୟ ମୁଁ ଆମର ଏଇ ପଶ୍ଚିମ ଓଡ଼ିଶାର ଭାଷାରେ ମଧ୍ୟ ମୁଁ ବିଧାନସଭାରେ କୁହେ। ତ ସେଇ ଆମର ପୂର୍ବ ଓଡ଼ିଶାର ବିଧାୟକମାନେ କହନ୍ତି ଯେ ଆପଣଙ୍କର ଭାଷା ବହୁତ ସୁନ୍ଦର ଲାଗେ। କାହିଁକି ସୁନ୍ଦର ଲାଗେ କହୁଛନ୍ତି, ଆମେ ବୁଝୁନୁ, ହେଲେ ବି ଆମକୁ ବହୁତ ଭଲ ଲାଗେ। ତ ମାନେ ସବୁ ଭାଷାର ଅଲଗା ଅଲଗା ମଧୁର ଅଛି ଆଜ୍ଞା। ତ ତାକୁ ନେଇକରି ଯଦି ସେମାନେ ନେବେ ହେଲେ ପିକ୍ଚର ଆହୁରି ଭଲ ଚାଲିବ, ସବୁ ଭାଷା ଭାଷୀ ଲୋକ ଦେଖିପାରିବେ ଏବଂ ସେ ଭଳିଆ ଆମର ଓଡ଼ିଶାକୁ ଏକ କରାଯାଉ, ଯେମିତିକି ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ଏବଂ ରାଜ୍ୟର ଯେଉଁ ଏକ ଭାଷା ଏବଂ ଏକ ଓଡ଼ିଆ ଭାଷା, କିନ୍ତୁ ସେ ଭାଷା ଭିତରେ ଅନେକ ଭାଷା ନିଜର ଜାତି ଭାଷା ମାନେ ଅଛି, ତ ତାକୁ ମଧ୍ୟ ନେଇକି ଚଳିଲେ ବହୁତ ସୁନ୍ଦର।
ଆପଣ ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି କରିବେ କି? ଅନ୍ୟ ରାଜ୍ୟ ହେବା ଦରକାର କୋଶଳ ହିସାବ?
ଦେଖନ୍ତୁ, କୋଶଲ ରାଜ୍ୟ କରିବାର କଥା, କିନ୍ତୁ ତାର କେତେ ପପୁଲେସନ ହେବ କ'ଣ ସେ ସବୁ ବହୁତ କିଛି ଅଛି। କିନ୍ତୁ ଏମିତିଆ ଯଦି ଝଗଡ଼ାଝାଟି ବାରମ୍ବାର ଚାଲୁଥିବ, ଲାଷ୍ଟକୁ ଯେମିତି ଭାରତ ପାକିସ୍ତାନ ଭଳିଆ ହେବ। ତ ସେଥିପାଇଁ ମୋର ଅନୁରୋଧ ଯେ ସମସ୍ତେ ଆମେ ଓଡ଼ିଆ ଭାଷା, ଓଡ଼ିଆର ବାସୀ ଏକ, ତ ସେଇ ହିସାବରେ ଆମକୁ ଚଳିବାର ଅଛି। ଆଉ ଲାଷ୍ଟକୁ ରାଜନୀତି ପଶିକି ତାହା ଅଯଥାରେ ବଡ଼ କରା ନଯାଉ, ତାକୁ କେମିତି ସୁନ୍ଦର ଭାବରେ ସମାଧାନ ହେଇପାରିବ ତାର ବାଟ ଖୋଜିବା କଥା।